Welcome. ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଭଗ୍ନ ସଂଖ୍ୟା ବିଷୟରେ ଜାଣିଛନ୍ତି। ମନେ କରନ୍ତୁ 2/3 ଅଛି, ଇଏ ହେଉଛି ଗୋଟେ ଭଗ୍ନ ସଂଖ୍ୟା। ଏଠି 2 ହେଉଛି ଲବ, 3 ହେଉଛି ହର। ଏସବୁ ବିଷୟରେ ଆପଣମାନେ ଜାଣିଛନ୍ତି, ବେସିକ୍ କଥା। ବର୍ତ୍ତମାନ ଆମେ ଯୋଗ କରିବା। ପ୍ରଥମେ ଭଗ୍ନ ସଂଖ୍ୟାର ଯୋଗ। ଭଗ୍ନ ସଂଖ୍ୟାର ଯୋଗ କେମିତି ହୁଏ, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମନେ କରନ୍ତୁ ଦୁଇଟି ଭଗ୍ନ ସଂଖ୍ୟା ଅଛି, 5/7 ଏବଂ 3/7। ଏଇ ଦୁଇଟିକୁ ଆମେ ଯୋଗ କରିବା। ଏଇଠି ଦେଖନ୍ତୁ, ଆମର ହର ଦୁଇଟି ଉଭୟ କ୍ଷେତ୍ରରେ ହର ସମାନ ଅଛି। ଏଠି ହର 7 ଅଛି, ଏଇଠି ମଧ୍ୟ ହର 7 ଅଛି। ଅର୍ଥାତ୍ ଏଇ ଦୁଇଟି ଭଗ୍ନାଂଶ ହେଉଛନ୍ତି ସଦୃଶ ଭଗ୍ନ ସଂଖ୍ୟା। ଏଇଭଳି କ୍ଷେତ୍ରରେ, ସ୍ୱତନ୍ତ୍ର କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଲବ ଦୁଇଟିକୁ ଯୋଗ କରିଦେବେ ଏବଂ ଯେଉଁ ସାଧାରଣ ହର ଅଛି, ମାନେ ଏଇ କ୍ଷେତ୍ରରେ ଏବଂ ଏଇ କ୍ଷେତ୍ରରେ ଯେଉଁ ସାଧାରଣ ହର ଅଛି, ସେଇ ହରକୁ ଆପଣମାନେ ଲେଖିଦେବେ। 5 + 3 ହେଇଗଲା 8 ଡିଭାଇଡେଡ଼ ବାଇ 7। ତେଣୁ 8/7 ହେବ ଏହାର ଉତ୍ତର। ଏବଂ ଶେଷରେ ଆପଣ କ'ଣ କରିବେ ନା, 8/7 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ 8 ଡିଭାଇଡେଡ଼ ବାଇ 7 କରିବେ। 7 ଇଣ୍ଟୁ 1 7, 1 ବଳିଲା, ଭାଗ ଶେଷ ରୂପରେ 1 ହୋଲ୍ 1/7 ଆପଣମାନେ ଲେଖିପାରିବେ। ତେଣୁ ଏଇ ଦୁଇଟିର ଯୋଗଫଳ ହେବ 8/7 କିମ୍ବା 1 ହୋଲ୍ 1/7। ଏଇଠି ଆମେ କ'ଣ କଲେ? ଇଏ ସଦୃଶ ଭଗ୍ନ ସଂଖ୍ୟା ଥିଲେ, ସଦୃଶ ଭଗ୍ନ ସଂଖ୍ୟା ଥିଲେ ଏଇ କ୍ଷେତ୍ରରେ କ'ଣ କରିବେ? ଯୋଗଫଳ କେମିତି ହେବ ନା, ଆପଣମାନେ ଲବମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବେ। ଲବମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବେ, ତାପରେ ବିଭକ୍ତ ସାଧାରଣ ହର ଲେଖିଦେବେ। ସାଧାରଣ ହର ମାନେ ପ୍ରତ୍ୟେକରେ ଯେଉଁ ହରଟି ଅଛି ସେ ତ ସମାନ, ଏଠି 7, ଏଠି 7, ତେଣୁ ସାଧାରଣ ହର ହେଉଛି ଏଠି 7। ସେଇ ସାଧାରଣ ହରକୁ ଲେଖିଦେବେ। ତାପରେ ଲବରେ କ'ଣ କରିବେ ନା, ଲବମାନଙ୍କର ଯୋଗଫଳ ନିର୍ଣ୍ଣୟ କରି ଲେଖିଦେବେ। ଏଠି ଦେଖନ୍ତୁ, ଏଠି 5 ହେଉଛି ଲବ, ଏଠି 3 ହେଉଛି ଲବ। 5 + 3 କରିଦେଲେ, 8 କରିଦେଲେ, 8/7। ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିଦେବେ, 1 ହୋଲ୍ 1/7 ହେବ। ଏଇଭଳି ଭାବରେ ଆପଣମାନେ ସଦୃଶ ଭଗ୍ନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବେ। ମନେ କରନ୍ତୁ ତିନୋଟି ସଦୃଶ ଭଗ୍ନ ସଂଖ୍ୟା ଅଛି, 1/9, 2/9, ଆଉ ଗୋଟିଏ ଅଛି ମନେ କରନ୍ତୁ 4/9। ଏଇଭଳି ତିନୋଟି ସଦୃଶ ଭଗ୍ନ ସଂଖ୍ୟା ଅଛି। ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଲବମାନଙ୍କର ଯୋଗଫଳ 1 + 2 + 4 ଲେଖିଦେଲେ, ଡିଭାଇଡେଡ଼ ବାଇ ସାଧାରଣ ହର, ମାନେ ଏଠି 9 ଅଛି, ଏଠି 9 ଅଛି, ଏଠି 9, ମାନେ 9 ପ୍ରତ୍ୟେକ କ୍ଷେତ୍ରରେ ହର ଅଛି, ତେଣୁ ଡିଭାଇଡେଡ଼ ବାଇ 9 ଆପଣମାନେ ଲେଖିଦେଲେ। ବର୍ତ୍ତମାନ ଏଇ ତିନୋଟିକୁ ଯୋଗ କରିବେ, 7 ହେଲା, 7 ଡିଭାଇଡେଡ଼ ବାଇ 9 ବା 7/9। ଏଇ ତିନୋଟି ସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ହେବ 7/9। ଇଏ ଗୋଟେ ସ୍ୱତନ୍ତ୍ର କେସ୍, କେବଳ ସଦୃଶ କ୍ଷେତ୍ରରେ ଆପଣମାନେ ଏଇଭଳି କରିବେ। କିନ୍ତୁ ଜେନେରାଲି ଆମେ କେମିତି କରନ୍ତି ତାର ଉଦାହରଣ ନେବା ଏବେ। ମନେ କରନ୍ତୁ 1/2 ଓ 1/3ର ଯୋଗଫଳ ସ୍ଥିର କରିବା। ଏକ୍ଜାମ୍ପଲ୍ 1 ନେଲେ, ଇଏ ସ୍ୱତନ୍ତ୍ର କେସ୍। ବର୍ତ୍ତମାନ ଉଦାହରଣ 1 ନେବା। 1/2 ଏବଂ 1/3ର ଯୋଗଫଳ ନିର୍ଣ୍ଣୟ କରିବା। ଆପଣମାନେ କ'ଣ କରିବେ? ହର ଦୁଇଟିର ଦୁଇଟି ଥାଉ ବା ତିନୋଟି ଥାଉ, ଯାହା ବି ଥାଉ, ହର ଗୁଡ଼ିକର ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବେ। ଏଠି ଦେଖନ୍ତୁ, 2 ଓ 3ର ଲସାଗୁ ନିର୍ଣ୍ଣୟ କରିବେ। ଲସାଗୁ ହେଉଛି 6। ତେଣୁ ଆପଣମାନେ କ'ଣ କରିବେ? ବିଭକ୍ତ ଚିହ୍ନ ଦେବେ, ତଳେ କ'ଣ କରିବେ? ଏଇ ଲସାଗୁକୁ ଲେଖିଦେବେ। ତାପରେ କ'ଣ କରିବେ? ଏଇ ଲସାଗୁକୁ ପ୍ରଥମର ହର ଦ୍ୱାରା ଭାଗ କରିବେ, ଅର୍ଥାତ୍ 6 ଡିଭାଇଡେଡ଼ ବାଇ 2 କେତେ ହେଲା? 3 ହେଲା। ଏବଂ ଏଇ ଲବରେ ଯାହା ଅଛି ତାକୁ ଗୁଣନ କରିବେ। ଚିହ୍ନ ପ୍ଲସ୍ ଅଛି, ଏଠି ପ୍ଲସ୍ ଚିହ୍ନ ଦେଲେ। ତାପରେ କ'ଣ କରିବେ? ଏଇ 6କୁ ଦ୍ୱିତୀୟ ଭଗ୍ନାଂଶର ହର ଦ୍ୱାରା ଭାଗ କରିବେ। 6 ଡିଭାଇଡେଡ଼ ବାଇ 3 ହେଲା 2। ଏଇ ଲବ ଯାହା ଅଛି ସେ ଲବକୁ ଗୁଣନ କରିବେ। ଦେଖନ୍ତୁ କେତେ ହେଉଛି। 3 ଇଣ୍ଟୁ 1 ହେଲା 3, ପ୍ଲସ୍ 2 ଇଣ୍ଟୁ 1 ହେଲା 2, divided by 6 is equal to 5 by 6। ଅର୍ଥାତ୍ 1 by 2 plus 1 by 3 ହେବ 5 ବାଇ 6। ଏଇଭଳି ଭାବରେ ଆପଣମାନେ ଯୋଗଫଳ ନିର୍ଣ୍ଣୟ କରିବେ ବା ଯୋଗ କରିବେ ଭଗ୍ନ ସଂଖ୍ୟା ଗୁଡ଼ିକୁ। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ଅଛି 1 by 2, example 2 ନେଲି, 1 by 2 plus 2 by 3 plus 5 by 6 ମନେ କରନ୍ତୁ ଅଛି। ଏଇଭଳି ତିନୋଟି ଭଗ୍ନ ସଂଖ୍ୟା ଅଛି। ପ୍ରଥମେ ଆମେ କ'ଣ କରିବା? ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା। ଏଠି ଦେଖନ୍ତୁ ହର ଏଠି 2, ଏଠି 3, ଏଠି 6। ତେଣୁ 2, 3 ଓ 6ର ଲସାଗୁ ନିର୍ଣ୍ଣୟ କରିବେ। ଏମାନଙ୍କର ଲସାଗୁ ହେଉଛି 6। ଆପଣମାନେ ଜାଣିଥିବେ ଲସାଗୁ ନିର୍ଣ୍ଣୟ କେମିତି କରାଯାଏ। 2, 3, 6 ନେଲେ, ଏଭଳି 2ରେ ନେଲେ ଇଏ ହେଇଗଲା 1, ତାପରେ ଇଏ ହେଇଗଲା 3, ଏମିତି ରହିଗଲା, ଇଏ ହେଇଗଲା 3, ତାପରେ 3ରେ ହେଲେ ଇଏ 1, ଇଏ 1, ଇଏ 1, 2 ଇଣ୍ଟୁ 3 6। ଏଇଭଳି ଭାବରେ ଏସବୁ ଜାଣିଛନ୍ତି ଆପଣମାନେ। ତେଣୁ 2, 3 ଓ 6ର ଲସାଗୁ ହେଉଛି 6। ଏଇଠି ବିଭକ୍ତ ଚିହ୍ନ ଦେଇ ମୁଁ ହରରେ 6 ଲେଖିଦେଲି। ତାପରେ କ'ଣ କରିବେ? 6କୁ 2 ଦ୍ୱାରା ଭାଗ କଲେ 3 ହେଲା ଏବଂ ତାର ଲବ ଗୁଣନ କଲେ, ଯୁକ୍ତ ଚିହ୍ନ ଅଛି ଯେହେତୁ ଯୋଗ କରୁଛନ୍ତି ଯୁକ୍ତ ଚିହ୍ନ ଦେଲି। 6 ଡିଭାଇଡେଡ଼ ବାଇ 3, ଏଇ 6 ଡିଭାଇଡେଡ଼ ବାଇ 3 ହେଲା 2 ଇଣ୍ଟୁ ଲବରେ ଅଛି 2, 2 ଲେଖିଲି, ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ଚିହ୍ନ ଦେଲି। 6 ଡିଭାଇଡେଡ଼ ବାଇ 6 1 ଇଣ୍ଟୁ ଲବରେ ଅଛି 5, ତେଣୁ 1 ଇଣ୍ଟୁ 5 ମୁଁ ଲେଖିଦେଲି। ତାପରେ କ'ଣ କରିବା? 3 ଇଣ୍ଟୁ 1 ହେଲା 3, 2 ଇଣ୍ଟୁ 2 ହେଲା 4, 1 ଇଣ୍ଟୁ 5 ହେଲା 5 divided by 6 is equal to 3 plus 4 7 plus 5 12 divided by 6 ବା ଇଏ ହେଇଗଲା 2। ତେଣୁ 1 by 2, 2 by 3 ଏବଂ 5 ବାଇ 6 ତିନୋଟି ଭଗ୍ନ ସଂଖ୍ୟାର ଯୋଗଫଳ ହେବ 2। ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାମାନଙ୍କର ଯୋଗ ନିର୍ଣ୍ଣୟ କରିପାରିବା। ତାପରେ ଆମେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ନିର୍ଣ୍ଣୟ କରିବା। ମନେ ରଖିଥାନ୍ତୁ, ମିଶ୍ର ସଂଖ୍ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଆମେ ଯୋଗ କରିବା। ଏଇଭଳି ଭାବରେ ଆମେ କଲେ ସହଜ ହେବ ବା ସୁବିଧା ହେବ। ମନେ କରନ୍ତୁ ଦେଇଛି 3/4 ଏବଂ 1 ହୋଲ୍ 2/3। ଇଏ ଗୋଟେ ମିଶ୍ର ସଂଖ୍ୟା, ଇଏ ଗୋଟେ ଆମର ଭଗ୍ନ ସଂଖ୍ୟା।
ପ୍ରକୃତ ଭଗ୍ନ ସଂଖ୍ୟା। ଏଇ ଦୁଇଟିର ଯୋଗଫଳ ଆମେ ନିର୍ଣ୍ଣୟ କରିବା ବା ଯୋଗ କରିବା ଏଇ ଦୁଇଟିକୁ। 3/4 ଆପଣମାନେ ଲେଖିଦେବେ, ପ୍ଲସ୍ ଚିହ୍ନକୁ ଦେଲେ। ଏ ଯେଉଁ 1 ହୋଲ୍ 2/3 ଅଛି, ଏ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରଥମେ ପରିଣତ କରିବା। ଦେଖନ୍ତୁ କ'ଣ କରିବା, 3 ଇଣ୍ଟୁ 1 ହେଲା 3, ପ୍ଲସ୍ 2 5 ଡିଭାଇଡେଡ଼ ବାଇ 3। ଆମେ 5 ଡିଭାଇଡେଡ଼ ବାଇ 3 ଲେଖିପାରିବା। ତାପରେ କ'ଣ କରିବା, ଏଇ ହରରେ କ'ଣ କରିବା ନା 4 ଆଉ 3ର ଲସାଗୁ ଆମେ ଲେଖିବା। 4 ଆଉ 3ର ଲସାଗୁ ହେଉଛି 12। 4 ଏବଂ 3ର ଲସାଗୁ ହେଲା 12। ତାପରେ କ'ଣ କରିବେ, 12କୁ 4 ଦ୍ୱାରା ଭାଗ କରିବେ, 3 ହେଲା, ଗୁଣନ ଚିହ୍ନ ଦେଲେ। ଏଇ ଲବରେ ଯାହା ଅଛି 3 ଅଛି, ଏଠି 3 ମୁଁ ଗୁଣନ କଲି, ପ୍ଲସ୍ ଚିହ୍ନ ଅଛି ତେଣୁ ପ୍ଲସ୍ ଚିହ୍ନ ଦେଲି। ତାପରେ କ'ଣ କରିବି, ଏଇ 12କୁ 3 ଦ୍ୱାରା ଭାଗ କଲି, 4 ଆନ୍ସର୍ ହେଲା, ଗୁଣନ ଚିହ୍ନ ଦେଲି, ଏଇ ଲବରେ ଯାହା ଅଛି ତାକୁ ମୁଁ ଗୁଣନ ଚିହ୍ନ ପରେ ଲେଖିଦେଲି। ଏଇଟା ହେଉଛି ତାର ପ୍ରୋସେସ୍। ତାକୁ ସମାଧାନ କରି ଚାଲିଲେ ଇଏ ହେଇଗଲା 9 ପ୍ଲସ୍ ଇଏ ହେଇଗଲା 20 ଡିଭାଇଡେଡ଼ ବାଇ 12। ତାକୁ ସମାଧାନ କରି ଚାଲିଲେ ଇଏ ହେଇଗଲା 29 divided by 12। 29 divided by 12 ଆମର ଅପ୍ରକୃତ ଭଗ୍ନ ସଂଖ୍ୟାରେ ରହିଲା, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରି ଆମେ ଆମର କମ୍ପ୍ଲିଟ୍ କରିବା। ଦେଖନ୍ତୁ 29 ବାଇ 12, ଆପଣମାନେ କ'ଣ କରିବେ, 29କୁ 12 ଦ୍ୱାରା ଭାଗ କରିବେ, 12 ଇଣ୍ଟୁ 2 24, ମାଇନସ୍ କଲେ ଇଏ ହେଇଗଲା 5, ତା ମାନେ 2 ହୋଲ୍ 5 ବାଇ 12। ଏମିତି ୱେରେ ଯିବା ଆମେ, 2 ହୋଲ୍ ରହିବ 5 ବାଇ 12, ତା ମାନେ ଏଇ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହେବ 2 ହୋଲ୍ 5 ବାଇ 12। ଆମେ ବର୍ତ୍ତମାନ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ 2 ହୋଲ୍ 2 ବାଇ 5 ପ୍ଲସ୍ 1 ହୋଲ୍ 3 ବାଇ 4, ଏଇ ଦ୍ୱୟର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଆପଣମାନେ ଏଇ ମିଶ୍ର ସଂଖ୍ୟା ଦ୍ୱୟକୁ ଅପ୍ରକୃତରେ ପରିଣତ କରି ଆମର ପୂର୍ବ ପଦ୍ଧତି ଅନୁସାରେ ବା ପ୍ରୋସେସ୍ ଅନୁସାରେ ସମାଧାନ କରିପାରିବେ ବା ଯୋଗଫଳ ନିର୍ଣ୍ଣୟ କରିପାରିବେ, ସେ ତ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଏକ ବିକଳ୍ପ ପ୍ରଣାଳୀରେ ମୁଁ ଏହାର ସମାଧାନ କରୁଛି। ଦେଖନ୍ତୁ 2 ହୋଲ୍ 2 ବାଇ 5କୁ ଆମେ ଲେଖିପାରିବା 2 ପ୍ଲସ୍ 2 ବାଇ 5, ଏମିତି ଆମେ ଲେଖିପାରିବା। ସେଇଭଳି 1 ହୋଲ୍ 3 ବାଇ 4କୁ ଆମେ 1 ପ୍ଲସ୍ 3 ବାଇ 4 ଲେଖିପାରିବା। ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ କ'ଣ କରିବା, 2 ଏବଂ 1କୁ ଏକାଠି ସଜେଇଲି, 2 ବାଇ 5 ଏବଂ 3 ବାଇ 4କୁ ମୁଁ ଏକାଠି ସଜେଇ ଲେଖିଲି। ଏଇଭଳି ଆମେ ଲେଖିପାରିବା। ବର୍ତ୍ତମାନ ଆମେ କ'ଣ କରିବା, ଦେଖନ୍ତୁ 2 ପ୍ଲସ୍ 1 ହେଲା 3, ଲେଖିଦେଲି ମୁଁ। ଏଇ ଭଗ୍ନ ସଂଖ୍ୟା ଦ୍ୱୟକୁ ଯୋଗ କରିବା। ଆପଣମାନେ ଜାଣିଛନ୍ତି 5 ଏବଂ 4ର ଲସାଗୁ ହେଉଛି 20। 20 ଡିଭାଇଡେଡ଼ ବାଇ 5 ହେଲା 4 ଇଣ୍ଟୁ 2 ଲେଖିଦେବା, ପ୍ଲସ୍ 20 ଡିଭାଇଡେଡ଼ ବାଇ 4 ହେଲା 5, 5 ଇଣ୍ଟୁ 3। ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ 3 ପ୍ଲସ୍ ରହିଲା, 4 ଇଣ୍ଟୁ 2 ହେଲା 8, 5 ଇଣ୍ଟୁ 3 15 ଡିଭାଇଡେଡ଼ ବାଇ 20 ଲେଖିପାରିବା, is equal to 3 plus 8 plus 15 ହେଉଛି 23 ଡିଭାଇଡେଡ଼ ବାଇ 20 ଆମେ ଲେଖିପାରିବା। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା, is equal to 3 ଲେଖିଲି, 23 ବାଇ 20କୁ ଆମେ ଲେଖିପାରିବା 1 ହୋଲ୍ 3 ବାଇ 20। କେମିତି ହେଲା ଦେଖନ୍ତୁ, 23 divided by 20, 20 into 1 ହେଲା 20, ବଳିଲା 3 ଭାଗ ଶେଷ, 1 ହୋଲ୍ 3 ବାଇ 20, ଏଇଭଳି ମୁଁ ଲେଖିଲି। 3 ରହିଲା। 1 ହୋଲ୍ 3 ବାଇ 20କୁ ଆମେ ଲେଖିପାରିବା 1 plus 3 by 20 is equal to 3 plus 1 ହେଲା 4 ପ୍ଲସ୍ 3 ବାଇ 20। ତାକୁ ଆମେ ଲେଖିପାରିବା 4 ହୋଲ୍ 3 ବାଇ 20। ଏଇଭଳି ଭାବରେ ଆମେ ଆନ୍ସର୍ ଲେଖିପାରିବା। ଅର୍ଥାତ୍ 2 whole 2 by 5 plus 1 whole 3 by 4, ଆମର ଆନ୍ସର୍ ହେବ 4 ହୋଲ୍ 3 ବାଇ 20। ଏଇଭଳି ଭାବରେ ଆପଣମାନେ ଆନ୍ସର୍ ନିର୍ଣ୍ଣୟ କରିପାରିବେ। ତାପରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ ଉପରେ ଡିସ୍କସ୍ କରିବା। ଆମେ ମାଇନସ୍ କରିବା ଭଗ୍ନ ସଂଖ୍ୟା ଦ୍ୱୟକୁ। ମନେ କରନ୍ତୁ 3 ବାଇ 4 ଗୋଟେ ଭଗ୍ନ ସଂଖ୍ୟା ଅଛି, ସେଥିରୁ ଆମେ 1 ବାଇ 2କୁ ବିୟୋଗ କରିବା। ଦେଖନ୍ତୁ, ସେଇ ଏକା କଥା, 4 ଓ 2ର ଲସାଗୁ ହେଉଛି 4। ତାପରେ କ'ଣ କରିବେ? 4 ଡିଭାଇଡେଡ଼ ବାଇ 4 ହେଲା 1 ଇଣ୍ଟୁ ଏଇ ଲବରେ ଯାହା ଅଛି ତାହା ଲେଖିଦେବେ। ଆମେ ମାଇନସ୍ କରୁଛନ୍ତି, ତେଣୁ ମାଇନସ୍ ଚିହ୍ନ ଦେଲେ। 4 ଡିଭାଇଡେଡ଼ ବାଇ 2 ହେଲା 2 ଇଣ୍ଟୁ ଏଇ ଲବରେ ଅଛି 1, ଏଠି ମୁଁ 1 ଲେଖିଦେଲି। ଇଏ ହେଇଗଲା 3 minus 2 divided by 4 is equal to 1 by 4। ତାମାନେ ଏଇ ଭଗ୍ନ ସଂଖ୍ୟା ଦ୍ୱୟର ବିୟୋଗ ଫଳ ହେଉଛି 1 ବାଇ 4। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ଅଛି ଦୁଇଟି ଭଗ୍ନ ସଂଖ୍ୟା, 5 ବାଇ 7 ଗୋଟିଏ ଅଛି, ଆଉ ଗୋଟିଏ ଅଛି 1 ବାଇ 3। ଏଇ ଭଗ୍ନ ସଂଖ୍ୟା ଦ୍ୱୟର ବିୟୋଗ ଫଳ ନିର୍ଣ୍ଣୟ କରିବା। ତାମାନେ ମୁଁ ଲେଖିଦେଲି 5 by 7 minus 1 by 3। ପ୍ରଥମେ କ'ଣ କରିବେ? 7 ଏବଂ 3ର ଲସାଗୁ ନିର୍ଣ୍ଣୟ କରିବେ, ଯେଉଁଟାକି ହେଲା 21। ତାପରେ କ'ଣ କରିବେ? 21 ଡିଭାଇଡେଡ଼ ବାଇ 7 ହେଲା 3 ଇଣ୍ଟୁ ଏଇ ଲବରେ ଯାହା ଅଛି ତାହା ଲେଖିଦେବେ 5, ମାଇନସ୍ ଚିହ୍ନ ଅଛି ମାଇନସ୍ ଚିହ୍ନ ଦେଲେ। 21 ଡିଭାଇଡେଡ଼ ବାଇ 3 ହେଉଛି 7 ଇଣ୍ଟୁ ଲବରେ ଅଛି 1, ତେଣୁ ଇଣ୍ଟୁ 1 ମୁଁ ଲେଖିଦେଲି। ତାପରେ 3 into 5 15 minus 7 into 1 ହେଲା 7 divided by 21 is equal to 15 minus 7 ହେଉଛି 8 divided by 21। ତାମାନେ ଆନ୍ସର୍ ଆମର ହେବ 8 ବାଇ 21। ଏଇଭଳି ଭାବରେ ଭଗ୍ନ ସଂଖ୍ୟାର ବିୟୋଗ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଆମେ ମିଶ୍ର ଭଗ୍ନ ସଂଖ୍ୟାର ବିୟୋଗ ପଦ୍ଧତି ଉପରେ ଆଲୋଚନା କରିବା। ମନେ କରନ୍ତୁ ମିଶ୍ର ଭଗ୍ନ ସଂଖ୍ୟାର, ମୁଁ ଲେଖିଦେଉଛି, ମିଶ୍ର ଭଗ୍ନ ସଂଖ୍ୟାର ବିୟୋଗ। ମନେ କରନ୍ତୁ ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ଅଛି, 1 ହୋଲ୍ 1 ବାଇ 3 ଗୋଟିଏ ଅଛି, ଆଉ ଗୋଟିଏ ଅଛି 1 ହୋଲ୍ 1 ବାଇ 4। ଏଇଭଳି ଦୁଇଟି ମିଶ୍ର ସଂଖ୍ୟା ଅଛି, ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? ଏଇ ମିଶ୍ର ସଂଖ୍ୟା ଦ୍ୱୟକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 3 ଇଣ୍ଟୁ 1 ହେଲା 3 ପ୍ଲସ୍ 1 4 ବାଇ 3। ଇଏ ହେବ 4 ଇଣ୍ଟୁ 1 4 ପ୍ଲସ୍ 1 ମାନେ 5 ବାଇ 4। ଆମେ ଏମିତି ଲେଖିପାରିବା। ତାପରେ ନର୍ମାଲ ପ୍ରୋସେସ୍ ଆମେ ଅବଲମ୍ବନ କରିବା। 3 ଏବଂ 4ର ଲସାଗୁ ହେଉଛି 12। 12 ଡିଭାଇଡେଡ଼ ବାଇ 3 ହେଲା 4।
ଇଣ୍ଟୁ ଏ ଲବରେ 4 ଅଛି, ତେଣୁ ଇଣ୍ଟୁ 4 କଲି। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି। 12 ଡିଭାଇଡେଡ଼ ବାଇ 4 ହେଲା 3 ଲେଖିଲି, ଇଣ୍ଟୁ ଚିହ୍ନ ଦେଲି। ଲବରେ ଅଛି 5, ତେଣୁ ଏଠି ମୁଁ 5 ଲେଖିଦେଲି। ବର୍ତ୍ତମାନ ସମାଧାନ କରିବା। 4 into 4 16 minus 3 into 5 15 divided by 12। ଇଏ ହେଇଗଲା 1/12। ତାହେଲେ ଆନ୍ସର୍ ହେଉଛି 1/12। ଆମେ ଆଉ ଏକ ସମାଧାନ କରିବା, ମିଶ୍ର ସଂଖ୍ୟା ନୁହଁ, ଏମିତି ଜେନେରାଲ ଗୋଟେ ବିୟୋଗ ଫଳ ନିର୍ଣ୍ଣୟ କରିବା, ସାଧାରଣ କଥା। ମନେ କରନ୍ତୁ ଗୋଟେ ସ୍ପେଶାଲ ଏକ୍ଜାମ୍ପଲ୍, 1ରୁ 3/4 ଆମେ ବିୟୋଗ କରିବା, 1 ମାଇନସ୍ 3/4। କେମିତି କରିବା ଦେଖନ୍ତୁ। 1କୁ ଆମେ 1/1 ଲେଖିପାରିବା, ମାଇନସ୍ 3/4 ମୁଁ ଲେଖିଲି। ତାପରେ ଆମର ପ୍ରୋସେସ୍ ନର୍ମାଲ ହେଇଯିବ। 1 ଏବଂ 4ର ଲସାଗୁ ହେଲା 4, 4 ଡିଭାଇଡେଡ଼ ବାଇ 1 ହେଲା 4, ଇଣ୍ଟୁ ଏ ଲବରେ 1 ଅଛି, ମୁଁ 1 ଲେଖିଲି, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି। 4 ଡିଭାଇଡେଡ଼ ବାଇ 4 ହେଲା 1, ଇଣ୍ଟୁ ଲବରେ 3 ଅଛି, ତେଣୁ ଏଠି ମୁଁ 3 ଲେଖିଲି। ତାକୁ ବର୍ତ୍ତମାନ ସମାଧାନ କରିବା। 4 ଇଣ୍ଟୁ 1 ହେଲା 4, ମାଇନସ୍ 1 ଇଣ୍ଟୁ 3 ହେଲା 3 divided by 4 is equal to ଲବରେ ହେଇଗଲା 1, ହରରେ ହେଲା 4। ତାମାନେ 1/4 ହେଲା ଆନ୍ସର୍। ତାମାନେ 1 ମାଇନସ୍ 3/4 ହେବ 1/4। ଏଇଭଳି ଭାବରେ ଭଗ୍ନ ସଂଖ୍ୟାର ବିୟୋଗ ନିର୍ଣ୍ଣୟ କରାଯାଏ। ତାହେଲେ ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ଉପରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.